ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ରାତି 12ରୁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ସ୍ଥିତି ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। ଚାଲୁ ରହିବ ଜରୁରୀ ସେବା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। 17 ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ନିର୍ବାଚନ ଭାଷଣ ବେଳେ ବିସ୍ଫୋରଣ। ସୁରକ୍ଷିତ ଭାବରେ କରାଗଲା ଉଦ୍ଧାର। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା ସୂଚନା। ଆଜି ବି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଦିନକରେ 10,753 ପଜିଟିଭ, 27 ଜଣଙ୍କ ମୃତ୍ୟୁ, 50,000 ଉପରେ ସକ୍ରିୟ ସଂକ୍ରମିତ। ତାତିରୁ ମିଳିବନି ତ୍ରାହି। ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ତାତିରୁ ମିଳିପାରେ ନିସ୍ତାର। କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହ ବାରିପଦା ହୋଇଛି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ମହାରାଷ୍ଟ୍ର ରାୟଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରୁ 500 ଫୁଟ ତଳକୁ ଖସିଲା ବସ୍। 13 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ପୁଣେରୁ ଗୋରେଗାଁ ଫେରିବା ବେଳେ ଅଘଟଣ। ଦୁବାଇ ଯିବେ ବଣ୍ଡା ଆଇଟିଆଇ ଛାତ୍ରୀ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ମାଲକାନଗିରି ଖଇରପୁଟର ବୁଦ୍ରି କିରସାନୀ ମନୋନୀତ। ଓଡ଼ିଶାରୁ ମନୋନୀତ 5 ଜଣଙ୍କ ଭିତରେ ଅଛନ୍ତି ବୁଦ୍ରି। ଜୁଲାଇ 1ରେ ଆରମ୍ଭ ହେବ ଅମରନାଥ ଯାତ୍ରା। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସୂଚନା। 62 ଦିନ ଧରି ଚାଲିବ ଯାତ୍ରା। ଏପ୍ରିଲ 17ରେ ଆରମ୍ଭ ହେବ ପଞ୍ଜୀକରଣ।